ବିଜେଡି ମୁଖପାତ୍ରମାନେ ଯେତେ ଯାହା କୁହନ୍ତୁ ପଛେ, ଏମପି ଅପରାଜିତା ଷଡ଼ଙ୍ଗୀଙ୍କ ଚାପ କିନ୍ତୁ ସରକାରଙ୍କ ଉପରେ ବେଶ ରହିଛି। ସେ ଯେଉଁ ସ୍ଥାନକୁ ଯାଇ ସରକାରଙ୍କ ମଞ୍ଜି ଧରି ଦେଉଛନ୍ତି, ସେଠାରେ ସରକାର ଅଟକି ଯାଉଛନ୍ତି। ସରକାରୀ କଳ ଲଗାଇ ସେ କାମକୁ ଆଗ ସାରି ଦେଉଛନ୍ତି। ଅପରାଜିତା ନବୀନ ସରକାରଙ୍କ ଦୁର୍ବଳ ସ୍ଥାନ ଖୋଜି ଏମିତି ମାରୁଛନ୍ତି ଯେ ସରକାର ଚାପରେ ପଡ଼ିଯାଉଛନ୍ତି। ଡେରାସ ପରେ ପୁଣି ଥରେ ଏବେ ପଦ୍ମକେଶରୀପୁରରେ ଅପରାଜିତା ଦେଖାଇଛନ୍ତି ତାଙ୍କ ପାୱାର। ଯେଉଁ ସ୍ଥାନକୁ ପୋଲିସ କେବଳ ଗିରଫ କରିବାକୁ ଯାଉଥିଲା, ଏବେ ସେହି ଗାଁକୁ ପୋଲିସ ବନ୍ଧୁ ହେବାକୁ ଯାଇଛି। ଲୋକଙ୍କୁ ପ୍ରଚାର କରି ପୋଲିସକୁ ନ ଡରିବାକୁ ଅନୁରୋଧ କରୁଛି। ଅପରାଜିତାଙ୍କ ରଣକୌଶଳ ରାଜ୍ୟ ସରକାରଙ୍କ ଉପରେ ଏପରି ଭାରି ପଡ଼ିଥିବାରୁ ତାଙ୍କ ସମର୍ଥକମାନେ ବେଶ ଉତ୍ସାହିତ ହେଉଛନ୍ତି। ରାଜଧାନୀର କଡ଼ରେ ରହିଛି ଇଞ୍ଜଣା ପଞ୍ଚାୟତ। ପଟିଆ ଷ୍ଟେସନ ପାଖରେ ଥିବା ଏହି ପଞ୍ଚାୟତର ପଦ୍ମକେଶରୀପୁର ଗାଁରେ ସରପଞ୍ଚ ଓ ପୂର୍ବତନ ସରପଞ୍ଚଙ୍କ ବିବାଦକୁ ନେଇ ତୁମୁଳ କାଣ୍ଡ ହୋଇଥିଲା। ରାଜନୈତିକ କାରଣରୁ ବିରାଟ ସଂଘର୍ଷ ହେଲା। ସେଥିରେ ପୋଲିସ ବି ଆକ୍ରମଣର ଶିକାର ହେଲା। ଏହାପରେ ପୋଲିସର ଆରମ୍ଭ ହେଲା ଗିରଫଦାରୀ। 150 ମହିଳା, ପୁରୁଷ ଓ ଶିଶୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଦେଲା। ଯେତେବେଳେ ଗାଁକୁ ପୋଲିସ ପଶିଲା, କାହାକୁ ନା କାହାକୁ ଗିରଫ କଲା। ଗାଁ ପୁରୁଷ ଶୂନ୍ୟ ହୋଇଗଲା। ମହିଳା ଓ ବୟସ୍କମାନେ ଘରେ କବାଟ କିଳି ରହିଲେ, ଆଲୁଅ ଜଳିଲାନି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାସଭବନଠାରୁ ମାତ୍ର 16 କିଲୋମିଟର ଦୂରରେ ଥିବା ଏହି ଗାଁରେ ପ୍ରଶାସନର ଏପରି ରାଜକୁ ନେଇ ଆପତ୍ତି ଉଠାଇଥିଲେ ଅପରାଜିତା। ସେହି ଗାଁରେ ପହଞ୍ଚି ଲୋକଙ୍କ ସହ କଥା ହେବା ପରେ ଏହାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଅପରାଜିତାଙ୍କ କାର୍ଯ୍ୟକୁ ନେଇ ଅନେକ ସମୟରେ ବିଜେଡିର ମୁଖପାତ୍ରମାନେ ତାଙ୍କୁ ପରିହାସ କରିଛନ୍ତି, ସେ ଭୟଭୀତ ବୋଲି କହିଛନ୍ତି। ହେଲେ ଅପରାଜିତା ଦେଖାଉଛନ୍ତି ତାଙ୍କ କମାଲ। ଏପରି ସଭ୍ୟ ସମାଜରେ ସରକାରୀ ଆତଙ୍କରାଜ ଉପରେ ପ୍ରଶ୍ନ ଉଠାଇ ଅପରାଜିତା ମୁଖ୍ୟମନ୍ତ୍ରୀଙ୍କୁ ସମାଧାନ ପାଇଁ ଚିଠି ଲେଖିଥିଲେ। ଏହାପରେ ପୋଲିସ ଏବେ ନରମ ହୋଇଛି। ଗାଁକୁ ପୋଲିସ ଗାଡ଼ି ତ ଯାଉଛି, ମାତ୍ର ଗିରଫ କରିବା ପାଇଁ ନୁହେଁ, ଲୋକଙ୍କୁ ବୁଝାଇବା ପାଇଁ। ସିଧାସଳଖ ପ୍ରଚାର କରୁଛି, ଶାନ୍ତି କମିଟି ମାଧ୍ୟମରେ ଆଲୋଚନା ପାଇଁ ଆସନ୍ତୁ, ଡରନ୍ତୁ ନାହିଁ କେହି, ପୋଲିସକୁ ବନ୍ଧୁ ବୋଲି ଧରି ବାହାରକୁ ବାହାରନ୍ତୁ। ପୋଲିସର ଏପରି ପ୍ରଚାର ପରେ ଲୋକେ ଏବେ ଘରୁ କବାଟ ଖୋଲି ବାହାରିବା ଆରମ୍ଭ କରିଛନ୍ତି। ଲୋକେ ଏବେ ଅପରାଜିତାଙ୍କ ଉଦ୍ୟମକୁ ନେଇ ବେଶ ଖୁସି ଅଛନ୍ତି। 3 ମାସ ଧରି ସରକାର ଶୁଣୁନଥିଲେ। ବଡ଼ ଦୟନୀୟ ସ୍ଥିତିରେ ଜୀବନ ବଞ୍ଚୁଥିଲେ ଏହି ଗାଁର ଲୋକେ। ଅପରାଜିତା ଆସିବା ପରେ ସରକାରୀ କଳ ଏବେ ତାଙ୍କ ସମସ୍ୟା ବୁଝିବାକୁ ଆସିଛି। ଅପରାଜିତାଙ୍କ ଚାପରେ ସରକାର ବି ଚପିଛନ୍ତି। ସ୍ଥିତି ଆଗକୁ ଗମ୍ଭୀର ହେବା ପୂର୍ବରୁ ବା ଅପରାଜିତା ବିଦ୍ରୋହ କରି ସରକାରଙ୍କ ନାକ ରଗଡ଼ିବା ପୂର୍ବରୁ ପୋଲିସ ତାର କାମ ଆରମ୍ଭ କରିଛି। ଡେରାସରେ ସରକାରଙ୍କ ନୀରବତା ଯୋଗୁଁ ଅପରାଜିତା ନିଜେ ତାମିଲ ଜବରଦଖଲ ଉପରେ ବୁଲଡୋଜର ଚଳାଇ ସାରା ରାଜ୍ୟରେ ଚହଳ ପକାଇ ଦେଇଥିଲେ। ଏବେ ଏହା ଆହୁରି ଗମ୍ଭୀର ସ୍ଥିତିକୁ ଯିବା ପୂର୍ବରୁ ସରକାର ବୁଝିଗଲେ। ଏଥିରୁ ଅପରାଜିତାଙ୍କ ଚାପ କେତେ ତାହା ସ୍ପଷ୍ଟ ବାରି ହୋଇପଡୁଛି। ବିଜେପିର ପ୍ରତିଟି ନେତା ଏପରି ସରକାରଙ୍କ ବାସ୍ତବ ଭୁଲକୁ ଦେଖି ମାଡ଼ କଲେ ସରକାର ଠିକ୍ ରାସ୍ତାରେ ଚାଲନ୍ତା ବୋଲି ବୁଦ୍ଧିଜୀବୀ କହୁଛନ୍ତି। ଦେଖାଯାଉ ଅପରାଜିତା ବିଜେପିକୁ କେତେ ଠିକ୍ ରାସ୍ତା ଦେଖାଉଛନ୍ତି ଓ ବିଜେଡିକୁ କେତେ ମୁକାବିଲା କରୁଛନ୍ତି। Bureau report, the Quiver.